ଆପଣ ସବୁବେଳେ ମୋବାଇଲରେ ଇଣ୍ଟରନେଟ୍ ଅନ୍ ରଖୁଛନ୍ତି କି? ଜାଣନ୍ତୁ ଏହାଦ୍ୱାରା କ'ଣ ହେବ ସମସ୍ୟା। ମୋବାଇଲରେ ସବୁବେଳେ ଇଣ୍ଟରନେଟ୍ ଅନ୍ ରଖିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ଏହିସବୁ ସମସ୍ୟାର ସମ୍ମୁଖୀନ ହେବେ। ଆଜିକାଲି ଲୋକମାନେ ସ୍ମାର୍ଟଫୋନରେ ଅଧିକାଂଶ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ସେଥିଲାଗି ଏବେ ଇଣ୍ଟରନେଟ୍ର ବ୍ୟବହାର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଅସୀମିତ କଲ୍ ସାଙ୍ଗକୁ ଅସୀମିତ ଇଣ୍ଟରନେଟ୍ ଡାଟା ମଧ୍ୟ ମିଳିଯାଉଛି। ଏପରି ସ୍ଥିତିରେ ଲୋକମାନେ ଇଣ୍ଟରନେଟ୍କୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ନିଜ ମୋବାଇଲରେ କାମ ନ କଲେ ମଧ୍ୟ ମୋବାଇଲ ଇଣ୍ଟରନେଟ୍ର ଡାଟା ଅନ୍ ରଖୁଛନ୍ତି। କିନ୍ତୁ ମୋବାଇଲ ଡାଟାକୁ ସବୁବେଳେ ଅନ୍ ରଖିବା ଦ୍ୱାରା ମୋବାଇଲରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ, ଯାହା ସିଧାସଳଖ ମୋବାଇଲ ବ୍ୟାଟେରୀକୁ କ୍ଷତି ପହଞ୍ଚାଇଥାଏ ଏବଂ ମୋବାଇଲ ମଧ୍ୟ ଫାଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରପକ୍ଷରେ ଆମେ ଆମର ମୋବାଇଲରେ ଅନେକ ପ୍ରକାର ଆପ୍ ଡାଉନଲୋଡ୍ କରି ରଖିଥାଉ। ଏପରି ପରିସ୍ଥିତିରେ ଯେତିକି ଆପ୍ ଆମକୁ ଦରକାର, ସେତିକି ମୋବାଇଲ ଆପ୍ ରଖିବା ଦରକାର। ମୋବାଇଲରେ ଲଗାତାର ଭାବେ କାର୍ଯ୍ୟ କଲେ ଏହା ଗରମ ହୋଇଯାଏ, ଯାହା ଆଦୌ ଫୋନ୍ ପାଇଁ ଭଲ ନୁହେଁ। ବେଳେବେଳେ ଅତ୍ୟଧିକ ଗରମ ହେତୁ ବ୍ୟାଟେରୀ ବିସ୍ଫୋରଣ ହୋଇଥାଏ। ଅତ୍ୟଧିକ ମୋବାଇଲକୁ ବ୍ୟବହାର କଲେ ଏହା ବହୁତ ହ୍ୟାଙ୍ଗ ମଧ୍ୟ ହୋଇଥାଏ। ଆମେ ଜାଣି ରଖିବା ଉଚିତ, କୌଣସି ସିଷ୍ଟମକୁ କାମ କରିବା ପରେ ବ୍ରେକ୍ ଦେବା ନିହାତି ଆବଶ୍ୟକ। ସେହିପରି ମୋବାଇଲର ଅତ୍ୟଧିକ ବ୍ୟବହାର ହେତୁ ତାହା ଲଗାତାର ଚାଲୁ ରହିଥାଏ। ଏଭଳି ପରିସ୍ଥିତିରେ ଦିନ ରାତି ମୋବାଇଲ ଡାଟା ଅନ୍ ରଖି ମୋବାଇଲ ଆପ୍ ଲଗାତାର ଭାବରେ ଅନେକ ଆପ୍, ବ୍ରାଉଜର, ସୋସିଆଲ ସାଇଟ୍ ଇତ୍ୟାଦି କାରଣରୁ ମୋବାଇଲର ସିଷ୍ଟମ ଲଗାତାର ଭାବରେ ବ୍ୟସ୍ତ ରହିଥାଏ। ଏହି କାରଣରୁ ମୋବାଇଲ ହ୍ୟାଙ୍ଗ ହେବାର ଆଶଙ୍କା ରହିଛି। ଯେତେବେଳେ ମୋବାଇଲ ଡାଟା ଅନ୍ ରହିଥାଏ, ଲଗାତାର ବ୍ୟବହାର ଯୋଗୁଁ ସିଷ୍ଟମ ଗରମ ହୋଇଥାଏ। ଏହି କାରଣରୁ ବ୍ୟାଟେରୀ ସେଲ୍ ଗୁଡ଼ିକ ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ। ଯେତେବେଳେ ମୋବାଇଲକୁ ଚାର୍ଜିଂରେ ବସାଯାଏ, ଏହା ଅଧିକ ଗରମ ହେବା କାରଣରୁ ଧୀରେ ଧୀରେ ଚାର୍ଜ କମ୍ ହୋଇଥାଏ। ଏହି କାରଣରୁ ମୋବାଇଲ ବ୍ୟାଟେରୀ ମଧ୍ୟ ବହୁତ କମ୍ ଦିନ ଯାଏଁ ଚାଲିଥାଏ। ତେବେ ବର୍ତ୍ତମାନ ଆପଣଙ୍କର ନିଷ୍ପତ୍ତି, ଆପଣ ଆପଣଙ୍କ ମୋବାଇଲକୁ କିପରି ସୁରକ୍ଷିତ ରଖିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।